ଫ୍ରେଣ୍ଡ ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଲୁଜୁରାମୁଣ୍ଡାରେ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ମୁଁ ଆସିଛି ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ, ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ ଲୁଜୁରାମୁଣ୍ଡା। ତ ମୁଁ କିଛି ଭିଡ଼ିଓ ଆପଣଙ୍କୁ ଦେଖିବି ମୋ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଦେଖିବେ। ତ ଯିବା ଚାଲନ୍ତୁ।
ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ଛୋଟିଆ ମାର୍କେଟ ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଦୋକାନ ଲାଗିଛି। ଆପଣ ଏଠୁ ଭୋଗ ମାଆଙ୍କର ସବୁ କିଛି ପାଇଯିବେ, ଧୂପ ଦୀପ ନଡ଼ିଆ କଦଳୀ ସବୁ କିଛି ପାଇଯିବେ। ତ ସେଥିପାଇଁ ଟେନସନ୍ ନାହିଁ, ଆପଣ ଆସନ୍ତୁ ମାଆଙ୍କ ପାଖକୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟି, ଫ୍ରଣ୍ଟ ଗେଟ୍ ମାଆଙ୍କର। କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଯିବା ଭିତରକୁ।
ଯିବା ଭିତରକୁ।
ଏ ରୁଦ୍ର, ଏ ରୁଦ୍ର, ଏ ରୁଦ୍ର,
ଲୁଜୁରାମୁଣ୍ଡା ମା ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ କାଳୀଙ୍କ ମନ୍ଦିରରେ।
ମାନସୀ ବହିରା ମାଙ୍କର ଦୀପଦାନ ଅର୍ଥେ 101 ଟଙ୍କା ପ୍ରଦାନ।
ବହୁତ ଭଲ ଲାଗୁଛି ଶୁଣିବା କଥା।
ଜୟ ମା ରୁଦ୍ରକାଳୀ, ସାରା ସଂସାରକୁ ଭଲ ରଖିଥା ମା। ମାଆଙ୍କର କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ମୁଁ ଟିକେ ଦେଖେଇ ଦେଉଛି ସବୁ କିଛି, ମନ୍ଦିରର ଚାରିପାଖର ଦୃଶ୍ୟ ଟିକେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍।
ପ୍ରିୟଙ୍କା ପ୍ରଧାନ ଖଜୁରୀପଡ଼ା ମାଙ୍କର ଦୀପଦାନ ଅର୍ଥେ 101 ଟଙ୍କା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ପରିବାରକୁ ଅଶେଷ ଅଶେଷ ମଙ୍ଗଳ କରନ୍ତୁ।
ଯିବା ତ।
ତ ଫ୍ରେଣ୍ଡ, ଯଦି ନୂଆ ଦେଖୁଛନ୍ତି ମୋ ଫେସବୁକ୍ ପେଜ୍, ତାହେଲେ ଫଲୋ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା, ଆଉ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନେ ଦେଖିବାକୁ ସୁଯୋଗ ପାଇବେ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ରହୁଛି, ଜୟ ମା ରୁଦ୍ରକାଳୀ, ସାରା ସଂସାରକୁ ଭଲ ରଖିଥା ମା।